ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ଭାତ ହାଣ୍ଡିକୁ। ବର୍ଷା ଛାଡ଼ି ଚାଲିଗଲାଣି କେବେଠାରୁ, କିନ୍ତୁ ଚାଷୀର କ୍ଷେତରୁ ଆଜି ପର୍ଯ୍ୟନ୍ତ ଶୁଖିନି ପାଣି। ବର୍ଷା ପାଣିରେ ବୁଡ଼ି ରହି ଧାନର ରଙ୍ଗ ପରିବର୍ତ୍ତନ ହୋଇଗଲାଣି। ବୁଡ଼ି ରହିଥିବା ଧାନରୁ ଗଜା ବାହାରିଗଲାଣି। ସେଇ ଉଜୁଡ଼ା ଚାଷ ଜମିରୁ ପାଣିରୁ ଛାଣି ନେବାକୁ ଚେଷ୍ଟା କରୁଛି ଚାଷୀ। ଉଜୁଡ଼ା ଚାଷ ଜମିରୁ ଉଦ୍ଧାର କରିଥିବା ଧାନକୁ ଶୁଖାଇ ଚାଷୀ ଭାଇ ଧାନ ଅମଳ କରୁଥିବା ଚିତ୍ର ଦେଖିବାକୁ ମିଳିଛି। ଧାନ ଅମଳ କରି ବସ୍ତାରେ ଧାନକୁ ଭର୍ତ୍ତି କରି ଘରେ ସାଇତି ରଖିଥିବା ବେଳେ ପାଣି ଭିଜା ଧାନର ମାନ କମିଛି, ଯାହା ମଣ୍ଡି ସେଇ ଧାନକୁ ନେବା ନ ନେବା ଉପରେ ଭରସା ପାଉନି ଚାଷୀମାନଙ୍କର। ଏପଟେ ଏ ପର୍ଯ୍ୟନ୍ତ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଧାନ ମଣ୍ଡି ଖୋଲି ପାରିନାହିଁ, ଯାହାକୁ ନେଇ ଚାଷୀମାନେ ଆଶା ଓ ଆଶଙ୍କାରେ ରହିଛନ୍ତି। ଉଜୁଡ଼ା ଧାନ କ୍ଷେତରୁ ଉଦ୍ଧାର କରିଥିବା ଧାନକୁ ଚାଷୀ ଅମଳ କରି ବାଧ୍ୟ ହୋଇ ଘରୋଇ ବ୍ୟବସାୟୀଙ୍କୁ ଶାଗ ମାଛ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ସରକାରୀ ମଣ୍ଡିରେ ଧାନ କୁଇଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ରହିଥିବା ବେଳେ ଗାଁରେ ଘର ଘର ବୁଲି ଧାନ କିଣୁଥିବା ବ୍ୟବସାୟୀ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 1800 ବା 1900 ଟଙ୍କାରେ ଧାନ କିଣି ନେଉଛନ୍ତି, ଯାହାଦ୍ୱାରା ଚାଷୀମାନେ ଧାନର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି।
ବର୍ଷା ହେଇକିରି ପୁରା ଗହିରେ ପାଣି ପାଣି। ଲୋକ ଯାହା କଟାକଟିକି କରିଥିଲେ, କିନ୍ତୁ ଅମଳ କରିପାରିନଥିଲେ। ବିଲରେ ପଡ଼ିଥିଲା କଟା କାଟିକିରି, ମାନେ ପାଦେ ପାଦେ ଆଣ୍ଠୁ ଆଣ୍ଠୁଏ ବି ପାଣି ହେଇଛି ଗହିରେ। ଗୋଟେ ଗୋଟେ ଜାଗାରେ ବି ହେଇଛି, ଗୋଟେ ଗୋଟେ ଜାଗାରେ ପାଦେ ପାଦେ ପାଣି। ଧାନ 75% ଡ୍ୟାମେଜ୍, 25% ହାତକୁ ଆସୁଛି ଆଜ୍ଞା। ତାପରେ ଦଲାଲ କଥା, ଇଏ ଯେଉଁ ଆମର ଧାନ ବେପାରୀ କଥା, ଧାନ ବେପାରୀ 1700 1800 ଟଙ୍କାରୁ ଅଧିକା ଯାଉନାହାନ୍ତି। ୟାକୁ ତ ଧାନ, ଇଏ ଧାନ ମଣ୍ଡି ନେବନି, ଘରେ ଯାହା ରଖିବେ ଖାଇବା ପାଇଁ, ଯାହା ଗୋରୁ ଗାଈ ଖାଇବେ। ଆଉ ଇଏ ଧାନ ମତଲବ ଅମଳ ସେମିତି ନାହିଁ ଭଲ। ଏମିତି ଯାହାତକ ହେଇଛି ବୋଲି ମାନେ 75% ତ ଶୁଣୁଛନ୍ତି ଖରାପ, 25% ଧାନ ଭଲ। ଆଉ ଚାଷୀ ଯିଏ କରିଛନ୍ତି ସିଏ ତ ଭଲ ଟିକେ ଗଣ୍ଡାଇ ରଖିବେ ଘରକୁ ନା। ପୁରା ଧାନ ଡ୍ୟାମେଜ, ଆପଣ ତ ଗହିରକୁ ଯାଇଥିବେ। ଇଏ ତ ଆମର କିଛି ଉପକାର ହେଇଛି ବୋଲି ଏ ଜାଗାକୁ ଆଇଛି। ଆଉ ଯାହା ଏବେ ବି ଆଜ୍ଞା, ଏବେ ବି ବହୁତ ଧାନ ପାଣିରେ ପଡ଼ିଛି।
ଆଉ କେମିତି ବଞ୍ଚିବୁ ଆମେ? ଚାଷ କରୁ, ଚାଷୀ ମଲୁ। ଗହିର ଦେଖିଲେ ଆମ ହୃଦୟ ଫାଟି ଯାଉଛି। ଆଉ ଧାନକୁ କେହି ନେବେନି, ମଣ୍ଡି ନେବ ନା ବେପାରୀ ନେବନି। ଆମେ କ'ଣ ଖାଇବୁ, କ'ଣ ବିହାନ ବାନ୍ଧିବୁ, କେମିତି ରହିବୁ? କେଉଁ ସରକାର ବୁଝୁଛି କାହିଁ? ବିହାନ ଦେବ ଏ ବର୍ଷ, ବିହାନ ଆମକୁ ଦେବ? ଆମ ଗହିର ଲକ୍ଷ ଲକ୍ଷ ଲୋକ ମଲଣି, କେମିତି ରହିବୁ ଆମେ? ସେ ଧାନ ଖାଉନ୍ତୁ ରହୁନ୍ତୁ ନା, ଏ ଚାଉଳ ବିପିଏଲ ଚାଉଳ ଆମ ପୁଟ ମେଣ୍ଟିବ।
ଚାଷୀ ଭାଇମାନେ ବିଭିନ୍ନ ବ୍ୟାଙ୍କ ଏବଂ ଟଙ୍କା ଲଗାଣକାରୀ ସଂସ୍ଥାଠାରୁ ଋଣ ଆଣି ହଜାର ହଜାର ଟଙ୍କା ବ୍ୟୟରେ ଚଳିତ ଖରିଫ ଧାନ ଚାଷ କରିଥିଲେ। ଧାନ ଅମଳ ସମୟରେ ଲଘୁଚାପ ଜନିତ ଅଦିନିଆ ବର୍ଷା ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ହଜାର ହଜାର ଚାଷୀଙ୍କ ପାଇଁ ଆଣିଦେଇଛି ବିଷମ ପରିସ୍ଥିତି। ଚାଷୀମାନଙ୍କର ବର୍ଷକର ଭାତ ହାଣ୍ଡିକୁ ଘରକୁ ଆଣିବା ସମୟରେ ଉଜୁଡ଼ା କ୍ଷେତରୁ ସଂଗ୍ରହ କରାଯାଇଥିବା ଧାନକୁ ଚାଷୀ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି, ଯାହା ଚାଷୀ ଭାଇମାନେ ଆଣିଥିବା ଋଣ କିପରି ପରିଶୋଧ କରିବେ ସେହି ଆଶଙ୍କାରେ ଦିନ କାଟୁଛନ୍ତି ଚାଷୀ। ସରକାରୀ ମଣ୍ଡି ଏପର୍ଯ୍ୟନ୍ତ ନ ଖୋଲିବା ଯୋଗୁଁ ଚାଷୀମାନଙ୍କୁ ଶାଗ ମାଛ ଦରରେ ଅମଳ କରିଥିବା ଧାନକୁ ବିକ୍ରି କରିବାକୁ ବାଧ୍ୟ କରୁଛି। ଅଦିନିଆ ବର୍ଷାର କଷଣ ସାଙ୍ଗକୁ ଏବେ ଧାନର ଅଭାବୀ ବିକ୍ରି ଚାଷୀମାନଙ୍କ ସମସ୍ୟାକୁ ଅଧିକ ବଢ଼ାଇ ଦେଇଛି। ଏହି ସମସ୍ୟାରେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ନିମ୍ନ ମଧ୍ୟବିତ୍ତ ଏବଂ ଭାଗ ଚାଷୀ।
ଆଉ କ'ଣ କରିବୁ? ଏପର୍ଯ୍ୟନ୍ତ ତ ମଣ୍ଡି ସରକାର ଖୋଲିଲେନି। ଆଉ ତାପରେ ଆମେ ଯେଉଁ ଓଦା କଞ୍ଚା ଧାନ ଆଣୁଛୁ, ତାକୁ ଘରେ କେଇ ଦିନ ରଖିବୁ? ଖତ ହେଇଯିବ। ଆଉ ଶସ୍ତା ରେଟ୍ରେ ଧାନ ଆମେ ବିକି ଦେଉଛୁ। ଏପର୍ଯ୍ୟନ୍ତ ସରକାର କିଛି ବ୍ୟବସ୍ଥା କଲେ ନାହିଁ, ବିକି ଇନକ୍ୱାରି ପଠେଇଲେନି। ଆଉ ତାପରେ ଆମେ ଯାହା ଆଣିବୁ ଦୁଃଖେ ସୁଖେ କରି କର୍ଜ ତ ଆମେ କରିଛୁ କି ଲୋନ୍ କରିଛୁ, ଫେର ତାକୁ କେଉଁଠି ସୁଝିବୁ? ଯାଇ ଓଦା କଞ୍ଚା କରି ଆଣିଲେ ଯାହା କମ୍ ଦାମରେ ବିକିଲେ ତାକୁ ଫେର କିଛି ଭରଣା କରିବୁ ନା ନାହିଁ? ବିକୁଛୁ ଏଇ 1800 1900 ଏଇଆ ତ। ଆଉ ବେପାରୀ କେଉଁଠୁ ଅଧିକା ଦେବେ? ବେପାରୀ କହୁଛନ୍ତି ଆମର ତ ମିଲ୍ ନେଉନି, ଆମେ ଦେବୁ ତମକୁ କେଉଁଠି ଅଧିକା? ଆଉ ତାପରେ ଆମେ ସେଇଥିରେ ଦେଇ ଚାଲିଛୁ। ଆଉ କ'ଣ, ମଣ୍ଡି ଏପର୍ଯ୍ୟନ୍ତ ଖୋଲୁନାହାନ୍ତି କି କିଛି ଏପର୍ଯ୍ୟନ୍ତ ନାହାନ୍ତି କି ଇନକ୍ୱାରି କହିରେ ନାହିଁ କି କିଛି ନାହିଁ। ବାଧ୍ୟ ହେଇକିରି କମ୍ ରେଟ୍ରେ ଦେଉଛୁ। ଆଉ କ'ଣ ଅଛି? ଆଉ ଓଦା ଧାନ କେଉଁଠି କ'ଣ ଫେର ଶୁଖେଇବୁ କେଉଁଠି, ତାକୁ ରଖିବୁ କେଉଁଠି? ତାକୁ କ'ଣ ସରକାର ନେବେ? ସେ ଯେଉଁ ଓଦା ଧାନକୁ ସରକାର ନେବେ? ସରକାର ଯେଉଁ ଧାନ ଖୋଜୁଛନ୍ତି ସେ ଧାନ କ'ଣ ଆକୁ ଏ ଧାନକୁ ନେବେ?
ଆମେ ଯେହେତୁ ଆମର ମଣ୍ଡିରେ ଯେଉଁମାନେ ଚାଷୀମାନେ ଧାନ ଦେଇପାରିବେ, ବ୍ୟବସାୟୀମାନେ ଦେଇପାରିବେନି। ସେ ଯୋଗୁଁ ଆମେ ମିଲ୍, ଆମର ଲୋକାଲ୍ ମିଲ୍ ହିସାବରେ ଯେଉଁ ରେଟ୍ରେ କିଣା ହେଉଛି, ଆମେ ସେଇ ହିସାବରେ 50-60 ଟଙ୍କା, 70 ଟଙ୍କା ଭିତରେ ମାର୍ଜିନରେ ଆମେ ଧାନ କିଣା ହେଉଛି। ଆଉ
ତାମାନେ କାହାକୁ ସେ ଧାନ ଦେଉଛନ୍ତି?
ମିଲ୍ରେ ଦିଆହେଉଛି ଧାନ। ଆଉ
ମିଲ୍ରେ ଆପଣଙ୍କ ସହିତ ଟ୍ୟାଗ୍ ଅଛନ୍ତି?
ଆମର ମହିମା, ତାରିଣୀ ଏମିତି ସବୁ ଅଛନ୍ତି। ଆଉ ଆଜ୍ଞା, ଓଦା ଧାନ ଏବେ ସୁଦ୍ଧା ଯାହାର ନଷ୍ଟ ହେଇଛି, କିଛି ଆସିନି, ଅମଳ ହେଇନି। ଏଇଟା ଏବେ ବି ବିଲରେ ଅଛି, ଏଇଟା ଅମଳ ହେଇନି। ଅମଳ ହେଲା ପରେ, ବାହାରିଲା ପରେ ଯାଇ ଜଣାପଡ଼ିବ କ'ଣ। ନାଇଁ, କିଛି ଏବେ ସୁଦ୍ଧା ଆସିନି।
ମଣ୍ଡି ଖୋଲିଲାଣି ଆପଣଙ୍କ ଅଞ୍ଚଳରେ?
ନାଇଁ, ମଣ୍ଡି ଖୋଲିନି ଆମର। ନାଇଁ, ଜାନୁଆରୀ 7-8 ଏମିତି ଖୋଲିବାର ଥିଲା, ଏବେ ସୁଦ୍ଧା ହେଇନି। ଆଉ
କ୍ଷୟକ୍ଷତି ଆକଳନରେ ପ୍ରଶାସନିକ ଅଧିକାରୀମାନେ ରାସ୍ତା ଉପରୁ ଚାଷ ଜମିକୁ ଦେଖି ଚାଲିଯାଉଥିବା ବେଳେ ଏଥିରୁ ଅନେକ ପ୍ରକୃତ ଚାଷୀ ବାଦ୍ ପଡ଼ିବାର ଆଶଙ୍କା କରୁଥିବା ବେଳେ ଅଭାବୀ ଧାନ ବିକ୍ରି ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଉଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।